ଡିଅର।
ମହାଲକ୍ଷ୍ମୀ।
ଡିଅର।
ମହାଲକ୍ଷ୍ମୀ।
ଡିଅର।
କଲିକତିଆ ମିଠା ପାନ।
ଏମିତି ଭାବୁଛ ନା?
ହଁ।
ସ୍ମାଇଲ ଏମିତିକା, କିନ୍ତୁ ରକ୍ତ ସେମିତିକା ନୁହଁ।
କଣ ହେଇଛି ତମର?
ମତେ ରୋଗ ହେଇଛି, କିଛି ଦିନରେ ମୁଁ ମରିବାକୁ ଯାଉଛି।
ତାହେଲେ ଆମର ବାହାଘର?
ଡକ୍ଟର ଅସୁସ୍ଥ ପୁଅକୁ ହିଁ ବାହାବାକୁ କହିଛନ୍ତି।
ହଁ, ଏ ହେଲେ ମୋର ତ ରୋଗ ନାହିଁ।
ସେଥିପାଇଁ ମୁଁ ଗୋଟେ ଅସୁସ୍ଥ ପୁଅକୁ ଭଲ ପାଇଥିଲି। ପ୍ଲିଜ, ଆମ ଦି ଜଣଙ୍କ ବାହାଘର କରିଦିଅ।
ହେ ଭଗବାନ, ଏଇଟା କଣ ତମ ନ୍ୟାୟ? ଜୀବନ ଆରମ୍ଭ ହେଇନି ୟାର, ଆଉ ତମେ ୟାକୁ ମରଣ ଦଉଛ। ଖାଲି ମତେ କୁହ, ସେ ପୁଅର ନାଁ କଣ?
Enter the dragon.
Enter କରିଗଲା କି? ମହାଲକ୍ଷ୍ମୀ, ମୁଁ ଆଜି ତମକୁ ତା ସହିତ ମିଶାଇ ଦେବି। ମହାଲକ୍ଷ୍ମୀ, ଆଜି ହିଁ ମିଶାଇ ଦେବି।
ଆଜି ରାତିରେ?
ହଁ।
ମୁଁ ଜାଣିଥିଲି ତମେ ମୋ ପାଇଁ ନିଶ୍ଚୟ କିଛି ନା କିଛି କରିବ।
ସେଇଥିପାଇଁ ଲୋକମାନେ ମତେ ନଦୀ ଭଳି ହୃଦୟ କୁହନ୍ତି। ଆଚ୍ଛା, ସେ ପୁଅର ନାଁଟା କଣ?
ଚନ୍ଦୁ।
Very sweet name. କୋଉଠି ରୁହେ ସିଏ?
ଏଇ ପାଖ ଗାଁର।
ଚମ୍ବଲ ଘାଟ? ଓହୋ, ତାହେଲେ ଫୁଲନ ଘାଟ।
ଯମରାଜପୁର।
ଆଉ? ଯମରାଜପୁର? ଯମରାଜପୁରରେ କୋଉଠି ରହେ? ସୁଲତାନପୁରର କି ସିଏ? ଇକବାଲପୁରର ହେଇଥିବ।
ନାଇଁ।
ଓହୋ, ଦୁର୍ଗା ସ୍ୱାମୀର ପୁଅ।
ଶିବାର ପୁଅ।
ଶିବ ବାବୁଙ୍କ ପୁଅ। ମହାଲକ୍ଷ୍ମୀ, ବଞ୍ଚିବା ବଦଳରେ ମରିବା କଥା ଭାବି ନେଇଛ। Same smell. ମୁଁ ଏବେ ଆସୁଛି।
କୁଆଡେ ଯାଉଛ ତମେ?
Personal please. A personal ମୁଁ ତା ସାମ୍ନାରେ କେମିତି କହିପାରିଥାନ୍ତି? ମୁଁ ପଟା କପାଳ, ମୋର ପଟା କପାଳ, ପଟା କପାଳ, ପଟା କପାଳ।
ଆରେ, ତୁ ତୋ ଚପଲକୁ ନିଜ ମୁଣ୍ଡରେ କାଇଁ ବାଡଉଛୁ?
ତୁ ବି ଚପଲ ମାଡ଼ ଖାଇବୁ, ଚାଲ ଏଠୁ।
କଣ ହେଲା ବାବା? ଗାଁ ସୀମା ପାର କରିବା ପରେ ତମ ଆଖି କଣ ପାଇଁ ଲାଲ? କଣ ହେଲା ତମର?
ଏମିତି ତମକୁ ଲାଗୁଛି। ଆଜି ମତେ ମୋ ମରଦ ପଣିଆ ଉପରେ ଲାଜ ଲାଗୁଛି। ଏଇ ଦେଖ, ମୋ କଥା ଶୁଣ। ଆମେ ଦି ଜଣ ସେଠିକି ଯିବା, ସେ ପୁଅ ସହ ଦେଖା କରିବା, ଆଉ ଦେଖା କରିବା ପରେ ଆମେ ଦି ଜଣ ଯାକ ସାଙ୍ଗରେ ଫେରି ଆସିବା।
ଓ, ତମେ ନିଜେ ଯାଅ। ଆରେ ଯାଅ ନା।
ତମେ ଯିବନି?
ମୁଁ କାହିଁକି ଯିବି?
ଲାଗୁଥିଲା ମୁଁ ଏଇଠି ଶହୀଦ ହେଇଯିବି, ଏବେ ଲାଗୁଛି ମୁଁ ମା ହାତରୁ ମରିବି।
ଓହୋ, ଯାଅ ତମେ। ଆସ ଆସ। ଏଇଠି ତାଲା ଲାଗିଛି।
ହାଇ, ଚାଲ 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 ଚାଲ।
ସେପଟେ କବାଟ ଖୋଲା ଅଛି। ଚାଲ, ଏପଟେ ଯିବା।
ଆରେ ନାହିଁ, ଏଇ ଲୋକମାନେ ଉଠି ପଡିବେ। ଆସ ଆସ, ଇଆଡ଼େ ଆସ।
ଏଇ ରୁହ। ଟାମ ଚିଆ ଚୁ ଅ, ଅ, ଅ। ବାବା, ଆସ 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 ଆସ। ଆରେ ଆସ ନା। ଓହୋ।
କେତେ ଦିନ ପରେ ଆସିଲୁ ତୁ? କାଟିଦେବି ତତେ।
ଖଣ୍ଡା ତୁ ନିଜ ଦେହ ଉପରେ ନେଇକି ଶୋଇନୁ।
ପୁଣି?
ମୋ ଭବିଷ୍ୟତ ଉପରେ। ମହାଲକ୍ଷ୍ମୀ, କେତେ ଭଲ କାମ କଲ ତୁମେ ମହାଲକ୍ଷ୍ମୀ। ଆଉ ଟିକେ ସମୟ ରହିଥିଲେ ମୋ ଜୀବନରେ ଯାଇଥାନ୍ତା। ରୁହ, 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 ତମେ ଡରନି, ମୁଁ ମ୍ୟାନେଜ କରିଦଉଛି। ମୁଁ ଠିକ କରୁଛି ନା ମହାଲକ୍ଷ୍ମୀ?
ସେଇଟା ବି ତମେ ଭଲସେ କଭର କରିଦେଲ।
ଏ ସମସ୍ତେ ଆମ ଜାତି ଭାଇ ଭଳିଆ ଲାଗୁଛନ୍ତି। ଆଉ
ମହାଲକ୍ଷ୍ମୀ।
ହାଇ ଚନ୍ଦୁ।
ଏପଟକୁ ଆସ।
କୁଆଡେ?
କଣ ପାଇଁ ଆସିଛ?
ହାତ ଛାଡ଼ିବନି ତମେ।
କଣ ପାଇଁ ଆସିଛ ସେଇଟା କୁହ।
ଚନ୍ଦୁ, ମୋ ବାପା ତମକୁ ଧୋକା ଦେଇଛନ୍ତି। ମୁଁ ସେଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଆମେ ବାହା ହେଇଯିବା।
Don't be foolish. ଏଇ ସମୟରେ ଆମର ବାହା ହେବାଟା ଠିକ୍ ହବନି। ପ୍ରଥମେ ଗାଁର ସମସ୍ୟାକୁ ଦୂର କରିବାକୁ ହବ, ତାପରେ ମୁଁ ଯାଇକି ତମକୁ ବାହା ହେବି।
ୱାନ୍ ସେକେଣ୍ଡ ପ୍ଲିଜ। ତମର ଏ ନିଷ୍ପତ୍ତି ପୁରା ଠିକ। ଚାଲ ଫେରିଯିବା ମହାଲକ୍ଷ୍ମୀ।
ଘରକୁ ଯିବି ତ ଏ ବୋକା ସହିତ ମୋର ବାହାଘର କରେଇଦେବେ।
କୋଉ ପାଗଳ ଯଦି ତମକୁ ବାହା ହବ, ତାହେଲେ ମୁଁ ତାକୁ ମାରିଦେବି। ଏଠିକି ଆସ।
ଭାଇ ଡାକୁଛନ୍ତି। Tell me sir.
ଏଇ।
Height problem sir.
ଆଗରୁ କେମିତି ଭୋକୁଥିଲ, ଏବେ ସେମିତି ଭୋକିକି ତାକୁ ଏଠୁ ନେଇକି ଯାଅ।
ଏକ୍ସକ୍ୟୁଜ ମି ଭାଇ, ତମେ ମୋ ଜୀବନ ବଞ୍ଚେଇ ଦେଲ ଭାଇ।
ଏଇ, ଯାଅ।
Enter the dragon.
Chandu.
ଆସ। ଆଉ।
ଏ ସକାଳୁ ସକାଳୁ ଧୂଆଁ କୁଆଡୁ ଆସିଲା ମାମୁଁ?
ଏଇଟା ସ୍ୱପ୍ନ ନୁହଁ, ସତ ଏଇଟା। ମୁହଁ ବନ୍ଦ କର, ଆଳତି ନିଅ।
ଏଇ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ରାତି ମୁଁ ଯିବାକୁ କହିଥିଲି ନା, ବାବା ଦେଖିଲେ ଠିକ ହବନି।
ଆହା ମାମୁଁ, ଆଳତି ନିଅନ୍ତୁ।
ଆରେ, ଇଏ ତ ପଠେଇ ଦେଇଛି।
କଫି କେମିତି ହେଇଥିଲା ମାମୁଁ?
ବାପା, ଇଏ
କଣ କିରେ? ମୋ କଥା ଶୁଣ, ମୋ ଝିଅ ସହ କଥା ହଉଛି ନା, ତୁ କାହିଁକି ମଝିରେ ପଶୁଛୁ? ଏମିତି କୁହନ୍ତି ନା ମାମୁଁ? ତମ ସ୍ୱର ବହୁତ ଉଚ୍ଚ ନା?
ଏଇ।
ଏଇ, ଭଲ ଘରୁ ଆସିଛି, କଣ ଭାବିକି ରଖିଛୁ? ଆଁ, 50 କିଲୋର ସୁନା ମୁଁ। ଅଧିକ ହେଇଗଲା କି?
ଟିକେ।
ଠିକ ଅଛି। ଆଉ କଣ କିରେ, ଝିଅକୁ ଏମିତି ଅଧା ରାତିରେ ଘରୁ ବାହାରକୁ ବାହାର କରିଦଉଛୁ? କେମିତି ପାଳିଛି କୃଷ୍ଣ ତତେ।
ବାପା, ସିଏ ଯାହା କହୁଛି କହିଲେ ତମେ ଜମା ମାନିବନି।
ଚନ୍ଦୁ, ତୋ ଉପରେ ଭରସା କରିକି ଘରକୁ ଆସିଥିବା ମହାଲକ୍ଷ୍ମୀକୁ ମୁଁ ବାହାର କରିପାରିବିନି।
ଆରେ ନାଇଁ ବାପା, ମୁଁ ଯାହା କହୁଛି ସେଇଟା ଶୁଣ।
ତୁ ତାକୁ ଭଲ ପାଉନା?
ସିଏ ପଛରେ ପଡ଼ିକି ଜିଦି କଲା ବୋଲି ମୁଁ ହଁ କରିଦେଲି।
ମିଛ ମିଛ, କେତେ ମିଛ କହୁଛନ୍ତି।
ଓକେ ଓକେ ଓକେ, ଜଲ୍ଦି ବାହାଘର ହବ।
ଜଲ୍ଦି ମାନେ କେତେ ଦିନ ଭିତରେ?
କିଛି ଦିନ ଭିତରେ।
ଠିକ ଡେଟଟା କୁହନ୍ତୁ।
ଆର ମାସ 15 ତାରିଖ।
ମାନେ ଗୋଟେ ମାସ? It's too late. ଏବେ କଣ କରିବି?
ଯଦି ଇଏ ଏଠି ରହିବ ତାହେଲେ ସେ ପିଲାର କଣ ହବ?
ଆହୁରି ମାର ଆକୁ।
ମାର ଆକୁ, ଆକୁ ଏଇ ଦଣ୍ଡ ମିଳିବା ଦରକାର। ମାର।
ମୁଁ ମରିଗଲି।
ଏଇ ଶିବାଜୀ, ମୋ ପୁଅ ସହ ବାହାଘର ହବାକୁ ଯାଉଥିବା ଝିଅକୁ ଲୁଚେଇକି ତୁ ନିଜକୁ ବଡ ମରଦ ଭାବିଛୁ? ଏଇଟା ତତେ ତୋ ମା ବାପା ଶିଖେଇଛନ୍ତି କି? କିଛି କହୁନୁ କଣ ପାଇଁ? ଇଏ କଣ ଗୁଙ୍ଗା ଅଛି କି?
ଝଡ଼ ଆସିବା ପୂର୍ବରୁ ଶାନ୍ତ ରହେ, ତାପରେ ସବୁ ନଷ୍ଟ କରିଦିଏ।
ୟାକୁ କଣ ପଚାରିବି?
ତାଙ୍କୁ ହିଁ ପଚାରି ନିଅ।
ଏଇ ଶିବାଜୀ, ତୋର କଣ ବଞ୍ଚିବାକୁ ଇଚ୍ଛା ନାହିଁ କି? ଜଲ୍ଦି ମୋ ବୋହୂକୁ ମୋ ସାଙ୍ଗରେ ପଠେଇ ଦେ।
ମା ମହାଲକ୍ଷ୍ମୀ।
ମାମୁଁ।
ଏବେ ଆସିଗଲା ନା ସାମ୍ନାକୁ?
ପିଇବା ପାଣି ନେଇକି ଆସ।
ଠିକ ଅଛି।
ଦେଖିନେଲ ଦୃଶ୍ୟ।
ମାମୁଁ।
ତତେ ପାଣି ଆଣିକି ଦେଲା ବୋଲି ତୁ ଭାବୁଛୁ କି ତତେ ଇଜ୍ଜତ ଦଉଛି? ପିନେ, ତୋ ରଙ୍ଗ ଏବେ ମୁଁ ଛଡେଇ ଦେବି। ଏଇ ଯା ରେ, ଝିଅକୁ ଉଠେଇକି ନେଇ ଆସ, ଯାହା ହବ ଦେଖାଯିବ।
ଚନ୍ଦୁ।
ଆରେ ଆରେ, ଜୀବନ ବଞ୍ଚା ଭାଇ, ନହେଲେ ବିନା ମୂଲ୍ୟରେ ମାଡ଼ ଖାଇବ।
ଏଇ, ଏମାନେ ପଛକୁ କାହିଁକି ଫେରି ଆସିଲେ?
ଆଗକୁ ଯଦି ବଢିବେ ତ ଯୋଉ ଗୋଡରେ ଚାଲୁଛନ୍ତି ସେଥିରୁ ଗୋଟେ ବି ବଞ୍ଚିବନି।
ଲୟର।
ଆଜ୍ଞା ସାର୍।
ଯଦି ଝିଅ ନିଜ ଇଚ୍ଛାରେ ଏଠୁ ଯିବ ତେବେ ୟାକୁ ଏଠୁ ନେଇଯିବ।
ଏଇ ଶୁଣ ମହାଲକ୍ଷ୍ମୀ, ତୋର ବି ପର ବାହାରେ ଆସିଛି କି? ମୋ ପୁଅକୁ ବାହା ହବୁ କହି ଏଠି ଆସିକି ଆରାମ କରୁଛୁ? ଏବେ ଆସ।
ଏବେ ତ ଝଡ଼ ଆସିଲା।
ନାହିଁ ମହାଲକ୍ଷ୍ମୀ, ମୁଁ ତମକୁ ଯାହା କହିଛି ସେଇ କଥାରେ ଅଟଳ ରୁହ।
ବହୁତ ଆରାମ ହେଇଗଲା। ଚାହିଁବି ତ ତତେ ଛୁଇଁକି ଦୁନିଆରେ ଉଡେଇ ନେବି।
ସୁପର।
ମହାଲକ୍ଷ୍ମୀର ମାଡ଼।
ଆରେ ଆରେ, ତା ନା ନେଲେ ହିଁ ୟାକୁ ଏମିତି ବାତ ମାରିବ।
କଣ କହିଲ? ମହାଲକ୍ଷ୍ମୀ ମାରିଲା?
ଆରେ ତା ନା ନିଅନି।
ହ୍ୟାଲୋ, ମୁଁ ଡାକ୍ତର ଝୁନଝୁନବାଲା।
ଆସନ୍ତୁ ଡକ୍ଟର, ପେସେଣ୍ଟକୁ ଦେଖନ୍ତୁ।
ଫିସ୍ ଦିଅନ୍ତୁ।
ପଛରେ ପାଇଯିବେ।
ଠିକ ଅଛି।
ସାର୍, ଆପଣ ଜଣେ ଡକ୍ଟର ହେଇକି
ତମେ ଜଣେ ଲୟର ହେଇକି ଲଜିକାଲ କଥା କହୁଛ। ମୋର 4ଟା ପେସେଣ୍ଟଙ୍କର କେସ୍ ଅଛି, ଫ୍ରିରେ ଦେଖିବ କି?
ଏଇଟା କରିବା ତ ମୋ କାମ।
ମୁଁ ସେମିତି କଷ୍ଟ ଦୂର କରିବା ପାଇଁ ମଲମ ଲଗେଇବା ଜରୁରୀ। ପଇସା ଦିଅ।
ନିଅ।
ଡକ୍ଟର।
ଇଏ କିଏ?
ଡକ୍ଟର।
ଇଏ କିଏ?
ଇଏ ଏନଆରଆଇ।
ୟାଙ୍କ ପାଖରେ ରିଟର୍ନ ଟିକେଟ ଅଛି ନା ନାହିଁ?
ଯିବା ପାଇଁ ଟ୍ରାଏ କରୁଛନ୍ତି।
ଇଏ କିଏ? ୟା ଉପର ପୋଷାକ କୁଆଡେ ଗଲା?
ଏ କାଉ ମୋର ପୁଅ ଅନାଥ ବୁଲୁଥିଲେ, ଆମ ମାଲିକାଣୀ ୟାକୁ ଆଡପ୍ଟ କରିନେଲେ, ସେ ଜନ୍ମରୁ ଏମିତି।
ଡକ୍ଟର, ମୁଁ ରିକ୍ୱେଷ୍ଟ କରୁଛି, ମୋ ଭଉଣୀକୁ ବଞ୍ଚେଇ ଦିଅ।
ଠିକ ଅଛି।
ଡକ୍ଟର, ଯାହା ବି କିଛି କରିକି ମୋ ମାକୁ ବଞ୍ଚେଇ ଦିଅ।
ମତେ ଏଇଟା କୁହ, ୟା ଭଉଣୀକୁ ବଞ୍ଚେଇବି ନା ମାକୁ?
ଏ ଦି ଜଣ ଗୋଟିଏ ଅତୃପ୍ତ ଆତ୍ମା ବିଷୟରେ କହୁଛନ୍ତି।
ମତେ କୁହ, ୟାଙ୍କର କଣ ହେଇଛି?
ୟାକୁ ଗୋଟିଏ ଝିଅ ଚାପୁଡ଼ା ମାରିଛି। ସେ ମାନେ
ୟାଙ୍କ ଚିକିତ୍ସା କରିବା ପାଇଁ ମୋ ପାଖରେ 3 ପ୍ରକାର ଔଷଧ ଅଛି।
ହଁ ତ କୁହନ୍ତୁ ନା।
ହଁ, ସେୟା କହୁଛି। ପ୍ରଥମ ଔଷଧ, ୟାଙ୍କୁ ତଣ୍ଟି ପର୍ଯ୍ୟନ୍ତ ପାଣିରେ ବୁଡେଇକି ରଖିବା ଦରକାର।
ଏଇଟା ହେଇପାରିବନି, ଅଲଗା କଥା କୁହ।
ହଁ, ସେକେଣ୍ଡଟା କହୁଛି, ତାଙ୍କ କାନ ପାଖରେ ବହୁତ ଜୋରରେ ଆୱାଜ କରିବା ଦରକାର।
ଏଥର ତ ପୁରା ମାହୋଲ ବିଗିଡିଯିବ।
ତୃତୀୟ ହେଲା, ଆଙ୍କ ଶତ୍ରୁ ନାଁଟା ବାରମ୍ବାର ନିଅ।
ତୃତୀୟ ଔଷଧ ଠିକ।
ଓ ହଁ, ତାଙ୍କ ସିମ୍ପଟମ କଣ କୁହ?
ମହାଲକ୍ଷ୍ମୀ।
ଆରେ।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ବାହାଘର ହେଇନି, ବରଯାତ୍ରୀ ବି ଯାଇନାହାନ୍ତି, କିଛି ଖାଉନାହାନ୍ତି କି କିଛି ପିଉନାହାନ୍ତି, ହାତ ଗୋଡ ଚାଲିବା ବନ୍ଦ ହେଇଗଲାଣି, ଯେମିତି ବାତ ହେଇଯାଇଛି, ବହୁତ କଷ୍ଟରେ ଅଛନ୍ତି ଇଏ।
ଗୋଟେ ମିନିଟ, I will try. ଆଉ ଥରେ ନା କୁହ।
କଣ ମଜା ଲାଗିଲା ନା?
ଆରେ, ମୋ ମୁଦି କୁଆଡେ ଗଲା? ପୁଣି ଥରେ ଟ୍ରାଏ କରିବି ମୁଦି ପାଇଁ। ପୁଣି ଥରେ ଡାକ।
ମହାଲକ୍ଷ୍ମୀ।
ମୋଦି ମିଳିଗଲା କି?
ଏଥର ମତେ ଘଟାଇ ପଳେଇଲା। ମୁଁ ବୁଝିଗଲି, ଏବେ ୟାର କଣ କରିବି। ହଁ, ଯେମିତି କଣ୍ଟାକୁ କଣ୍ଟା ବାହାର କରେ, ସକ୍ ଦେଲେ ସକ୍ ଠିକ ହୁଏ। ସେ ଝିଅକୁ ଚାପଡ଼ା ମାରିଥିଲା, ସେମ୍ ଟୁ ସେମ୍ ତମେ ବି ୟାକୁ ଚାପଡ଼ା ମାର।
ଯଦି ମାଡ଼ ଖାଇଲା ପରେ ଆଉ କିଛି ହେଇଯିବ?
ୟା, ମୁଁ
ଆରେ ରହିଯା ଛୋଟୁ, ଏମିତି ମରା ଯାଇନି।
ଏମିତି, ଏମିତି।
ଏମିତି ମାରନ୍ତି, ଏମିତି। ଡାକ୍ତର, ଇଏ ଠିକ ନା?
କରେକ୍ଟ। ଯେ ପର୍ଯ୍ୟନ୍ତ ଭୋଜନ ଅନୁଭବ ନ ହୁଏ, ତମେ ଆକୁ ମାରୁଥାଅ।
ଓ, ପେସେଣ୍ଟକୁ ଖାଇବା ଦେଇକି ମାରିବୁ?
ପେସେଣ୍ଟକୁ ନୁହେଁ, ତମକୁ।
ମତେ?
ତମେ ସକାଳୁ ଖାଇଛ ନା, ହଜମ ନ ହେଲେ ଯା ମାର, ମାରି ଚାଲ, ମାରିବା ବନ୍ଦ ହବା ଦରକାର।
ଯଦି ସେ ମରିଯାଏ ଡକ୍ଟର?
ମଶାଣିକି ନେଇଯିବ।
କଣ?
ଶୁଭମା ତମକୁ ବାହାରେ ଡାକୁଛନ୍ତି।
ହଁ ବାବୁ।
ଏଇ, ତମେ ଏସବୁ ଯାହା କରୁଛ ନା, ମୁଁ ବୁଝିପାରୁଛି।
ଅଟା ତଳୁଛି, ଦେଖାଯାଉନି ଚନ୍ଦୁ?
ତମକୁ ତ ମୋ ସାମ୍ନାରେ ନାଟକ କରୁଛ। ଏଇ, ବାପାଙ୍କ ସାମ୍ନାରେ ବହୁତ ଓଭର ସ୍ମାର୍ଟ ଦେଖାଉଛ କି?
ସରି ଚନ୍ଦୁ।
ଓକେ।
ତମ ପରିବାରର ସେବା କରି କରି ମୋ ହାତ ବିନ୍ଧିଲାଣି।
ହାତ ବିନ୍ଧୁଛି ତମର? ଦେଖାଅ।
ମତେ ଟିକେ ସାହାଯ୍ୟ କରିଦବ?
ବାପାଙ୍କ ସାମ୍ନାରେ ଏମିତି ବିହେଭ କଣ ପାଇଁ କରୁଛ? ଚୁପଚାପ ରୁହ ନା, ବାପାଙ୍କୁ ଭଲ ଲାଗିବ। Good girl.
ମୁଁ ଯେତିକି ତମେ ଭାବୁଛ ସେତିକି ଭଲ ନୁହଁ। ଟିକେ ଧର ଆକୁ।
ହଁ। ଏ, ତମେ କଣ ସାବୁନର ଆଡ କରୁଛ କି? ଲଗୁଛ କାହିଁକି? ଏଇ, ତମେ ପାଗଳ ଯାଇନ ତ?
ବୁଝିପାରିଲନି?
ତମେ କଣ କରୁଛ?
ମାମୁଁ।
କଣ ହେଲା ମା?
ଦେଖ ନା ମାମୁଁ, କିଚେନକୁ ଆସି କାମ କରିବାକୁ ଦଉନାହାନ୍ତି। ଖାଇବା ବନାଅନି, ରୋମାନ୍ସ କର, ଏଇଠି ସେଇଠି, ପୁରା ଦେହରେ ମୋର ଅଟା ଲଗେଇଦେଲେ।
ନାଇଁ ନାଇଁ ବାପା, ମୁଁ ଏସବୁ କିଛି କରିନି, ମୋର କିଛି ଭୁଲ ନାହିଁ। ଆରେ ବାପରେ।
ଚନ୍ଦୁ, ତୁ ଏମିତି କରିକି ବହୁତ ଭୁଲ କରିଛୁ। ତୋ ହାତରେ ପ୍ରମାଣ ବି ଅଛି। ଭାଇ, ଆର ସପ୍ତାହରେ ତାରିଖ ଧାର୍ଯ୍ୟ କର।
ଠିକ ଅଛି ଭାଇ।
One week too late.